ଜଗତସିଂହପୁର ଥାନା ହନି ଟ୍ରାପ କୁଇନ୍ ନାମରେ ଥାନାରେ ଅଭିଯୋଗ ପରେ କାଉଣ୍ଟର ଅଭିଯୋଗ, ଏଠି କିଏ ସତ କହୁଛି? ଦର୍ଶକ ବନ୍ଧୁ, ଜଗତସିଂହପୁର ସଦର ଥାନାରେ ପହଞ୍ଚିଲେ କୁଜଙ୍ଗ ଥାନା ଅଧିକାରୀ ତପନ କୁମାର ନାୟକଙ୍କ ସମ୍ପର୍କୀୟ ଲକ୍ଷ୍ମୀକାନ୍ତ ଦାସ। ତପନ କୁମାର ନାୟକଙ୍କ ବିରୋଧରେ ସଦର ଥାନା ହୋମଗାର୍ଡ କରିଥିବା ଅଭିଯୋଗ ଭିତ୍ତିହୀନ ବୋଲି ଦର୍ଶାଇଛନ୍ତି। ଅନ୍ୟପଟେ ସମ୍ପୃକ୍ତ ହୋମଗାର୍ଡ 50,000 ଟଙ୍କା ଧାର ନେଇଥିବା ଅଭିଯୋଗ କରିଛନ୍ତି। ତପନ କୁମାର ନାୟକ ପଇସା ମାଗିବାରୁ ସମ୍ପୃକ୍ତ ହୋମଗାର୍ଡ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଆଣୁଥିବା ଦର୍ଶାଇଛନ୍ତି। ହୋମଗାର୍ଡ ଜଣକ ତାଙ୍କୁ ବ୍ଲାକମେଲ କରିବା ସହିତ 25 ଲକ୍ଷ ଟଙ୍କା ମାଗିଥିବା ଅଭିଯୋଗ କରିଛନ୍ତି। ପଇସା ନ ଦେବାରୁ ମିଛ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳା ହୋମଗାର୍ଡ। 17/3/2022 ତାରିଖରେ ଜଣେ ଥାନା ଅଧିକାରୀଙ୍କୁ ଫସାଇଥିବା ଦର୍ଶାଯାଇଛି। ଗତକାଲି ତପନ କୁମାର ନାୟକ ଆଳି ପିଙ୍ଗଲ ଜେଲ୍ ଯିବା ସମୟରେ ସମ୍ପୃକ୍ତ ହୋମଗାର୍ଡ ତାଙ୍କୁ ଧମକ ଦେଇଥିବା ଓ କିଛିଦିନ ପୂର୍ବରୁ କୁଜଙ୍ଗ ଥାନାରେ ମହିଳା ହୋମଗାର୍ଡ କାଣ୍ଡ କରିଥିବା ସିସିଟିଭିରେ କଏଦ ହୋଇଛି। ଏ ଘଟଣାରେ ମୋଟାମୋଟି ଭାବରେ ତିନିରୁ ଅଧିକ ଥାନା ଅଧିକାରୀ ସମ୍ପୃକ୍ତ ଥିବା, ଜଣେ ଏସ୍ଆଇଙ୍କ ସହିତ ଆଗରୁ ଅତି ଘନିଷ୍ଠ ସମ୍ପର୍କ ଥିବା, ଯାହାକୁ ନେଇ ଥାନାରେ ଅଭିଯୋଗ ହୋଇଥିବା ପ୍ରମାଣ ମଧ୍ୟ ଆମ ହାତରେ ଲାଗିଛି। ମହିଳା ହୋମଗାର୍ଡ ଜଣକ ଜଣେ ବ୍ଲାକମେଲ କରୁଥିବା ନେଇ ତପନ ନାୟକଙ୍କ ସମ୍ପର୍କୀୟ ଆଜି ଥାନାରେ ଅଭିଯୋଗ ହୋଇଛି। ଅନ୍ୟପଟେ ମହିଳା ମଧ୍ୟ ତପନ ନାୟକଙ୍କ ସହିତ ଅନେକ ଅଧିକାରୀଙ୍କ ନାମରେ ଥାନାରେ ଅଭିଯୋଗ କରିଥିଲେ, ଯାହାକୁ ତଦନ୍ତ ପରିସରକୁ ଆଣିବାକୁ ନିବେଦନ କରିଛନ୍ତି। ତା ସହିତ ଏଥିରେ ଜଣେ ମହିଳା ଏସ୍ଆଇ ମଧ୍ୟ ଖଳନାୟକର ସୂତ୍ରଧାର ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି ଏବଂ ପ୍ରତାରଣା ହୋଇଥିବା ହୋମଗାର୍ଡଙ୍କ ପରିବାରକୁ ମଧ୍ୟ କେସ୍ ରଫାଦଫା କରିବାକୁ ଧମକ ମିଳୁଛି ବୋଲି ଗଣମାଧ୍ୟମ ଆଗରେ ମୁହଁ କରିଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ମହିଳା ହୋମଗାର୍ଡ ଦୀର୍ଘ ବର୍ଷ ଧରି ଏଭଳି ଅନେକ ଅଧିକାରୀମାନଙ୍କ ସହିତ କଳଙ୍କିତ ଅଧ୍ୟାୟ କରି ବ୍ଲାକମେଲ କରି ଆସୁଥିବା ବେଳେ ତାଙ୍କୁ ଗୋଟିଏ ସ୍ଥାନରେ କିଭଳି ରଖାଗଲା ଓ ଯେଉଁଠି ଜଣେ ପୋଲିସ ଅଧିକାରୀ ହେଉ ବା ଜଣେ କନେଷ୍ଟବଳଙ୍କୁ କ୍ୱାର୍ଟର ମିଳୁନାହିଁ, ତେବେ ମହିଳା ହୋମଗାର୍ଡଙ୍କୁ କ୍ୱାର୍ଟର କେମିତି ଦିଆଗଲା? ଯେଉଁଠି କାର୍ଯ୍ୟ ସରିବା ପରେ ସମସ୍ତେ ଘରକୁ ଫେରୁଥିବା ବେଳେ ଏ ମହିଳା ହୋମଗାର୍ଡ ରାତିରେ ଦୀର୍ଘ ବର୍ଷ ଧରି କେମିତି ଅବିବାହିତା ହୋଇ ରହୁଥିଲା? କାହା ନିର୍ଦ୍ଦେଶରେ ରହୁଥିଲା? ହୋମଗାର୍ଡକୁ ନେଇ କେଉଁ କେଉଁ ପୋଲିସ ଅଧିକାରୀ ଉପଭୋଗ କରୁଥିଲେ? ଯାହାକୁ ନେଇ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ହନି ଟ୍ରାପ୍ କୁଇନିର ପର୍ଦ୍ଦାଫାଶ ହୋଇପାରନ୍ତା ଓ ଏଥିରେ ଜଡ଼ିତ ଥିବା ଅଧିକାରୀମାନଙ୍କ ପୋଲ୍ ଖୋଲିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ନ୍ୟୁଜ୍ ପ୍ରସାରଣ ପରେ ହନି ଟ୍ରାପ୍ କୁଇନିର ମାମଲା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରଥମ କଥା ତ ଆଇନକି ଆମେ ମାନେ ଚାହୁଁନୁ ଆଇନ ବାଟରେ ଯାଉ, ହେଲା। ଆମେ ଆଇନ ସବୁଠାରୁ ଉର୍ଦ୍ଧ୍ୱରେ, ହେଲା। ଆମେ କହିପାରିବୁ ନାହିଁ କି ଆମ ପୁଅ ଦୋଷୀ କି ନିର୍ଦ୍ଦୋଷ, ସେଇଟା ତ ଆଇନ ତଦନ୍ତ କଲା ପରେ ଜଣାପଡ଼ିବ। ଆଉ ଦ୍ୱିତୀୟ କଥା ହେଲା, ଯେହେତୁ ସୁପ୍ରିମକୋର୍ଟ ଅର୍ଡ଼ର କରିଛି ଯେ କୌଣସି ମାନେ ପରକୀୟା ପ୍ରୀତି, ଶୁଣନ୍ତୁ, ପରକୀୟା ପ୍ରୀତି ଯେହେତୁ ଦୋଷୀ ନୁହେଁ, ଏଇଟା ବି ଆପଣମାନେ ଜାଣିଥିବେ ସମସ୍ତେ, ହେଲା। ଯେଉଁଠି ଝିଅର ଇଚ୍ଛାରେ କି ପୁଅର ଇଚ୍ଛାରେ ହେଇପାରେ, ଏଇଟା ଦୋଷୀ ନୁହେଁ। କେଉଁ ଇଏରେ ପ୍ରଥମ କଥା ତାଙ୍କୁ ଆରେଷ୍ଟ କରାଗଲା, ଏଇଟା ଆମ ପୋଲିସ ଉପରେ ଆମ ପ୍ରଥମ କୋଶ୍ଚିନ୍ ଆମେ ତାଙ୍କୁ ପଚାରିବୁ, କ'ଣ ପାଇଁ ଆରେଷ୍ଟ କରାଗଲା, ହେଲା। ଆଜ୍ଞା। ଦ୍ୱିତୀୟ ଅଭିଯୋଗ ଆମର ହେଲା ଝିଅ ନାଁରେ, ହେଲା। ଆମେ ତାପରେ ଯେହେତୁ ଦେଖିଲୁ, କେସ୍ ହେଲା ପରେ ଆମେ ଜାଣିଲୁ ଯେ ଝିଅ ବିଷୟରେ ଆମେ କିଛି ଶୁଣାଶୁଣି ଖବର ପାଇଲା ପରେ ଜାଣିଲୁ ଯେ ଝିଅ ହେଉଛି ଜଣେ ହନି ଟ୍ରାପ୍ କୁଇନ୍, ହେଲା। ତା ନାଁରେ ବହୁତ ଏଭିଡେନ୍ସ ଆମେ ପାଇଛୁ, ଆମ ପାଖରେ ଏଭିଡେନ୍ସ ଅଛି। ଆମେ ବି କୋର୍ଟରେ ବି ସେଇଟା ପେସ୍ ମାନେ ଦେଇପାରିବୁ। ଆମେ ବି ରିପୋର୍ଟରେ ଲେଖିଛୁ ତା ନାଁରେ କ'ଣ କ'ଣ କେସ୍ ଅଛି। ସିଏ ପୂର୍ବରୁ ଏମିତି ପୂର୍ବ ମାନେ ଅଧିକାରୀ ସହିତ ତାର ବହୁତ ସମ୍ପର୍କ ଅଛି, ସମ୍ପର୍କ ରଖିକି, ହେଲା। ସେଇଟା ଆମେ ଏଫଆଇଆର ଲେଖିଛୁ, ଆମ ପାଖରେ ଏଭିଡେନ୍ସ ଅଛି, ଆମେ ଏଫଆଇଆର ବି ଦେବୁ, ହେଲା। ଏଫଆଇଆର ଲେଖା ଅଛି, ଏଭିଡେନ୍ସ ଅଛି, ସେଇଟା ତଦନ୍ତ କରାଯିବ। ତଦନ୍ତ କଲା ପରେ ଜଣାପଡ଼ିଯିବ, ହେଲା। ତଦନ୍ତ ପୋଲିସ କାମ ସେଇଟା, ହେଲା। ଆମେ ତ କହିପାରିବୁନି, ଆମ ପାଖରେ ଏଭିଡେନ୍ସ ଅଛି ବୋଲି ଆମେ ତା ନାଁରେ ଦେଇଛୁ, କେସ୍ ଦେଇଛୁ ନା, ହେଲା। ଆମର ବର୍ତ୍ତମାନ ଦାବି ହେଉଛି ଯେ ତଦନ୍ତ କରାଯାଉ। ମୁଁ ମାନ୍ୟବର ଏସ୍ପି, ମାନ୍ୟବର ଡିଜି, ହେଲା, ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ପାଖକୁ ବି ଯିବି। ଆମେ ଚାହୁଁଛୁ ଏଇ କେସ୍ର ପୁରା ତଦନ୍ତ କରାଯାଉ, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ତଦନ୍ତ ମାନେ ଉଚ୍ଚସ୍ତରୀୟ ତଦନ୍ତ କରାଯାଇ, ହେଲା। ନିଶ୍ଚିନ୍ତ ଆଜ୍ଞା। ସେଇଟା ସିଏ ପଇସା ପାଇଁ ଯାଇଥିଲା, ସେଇଟା ଏଫଆଇଆର ବି ଆମେ ଲେଖିଛୁ, କୋଉ ଡେଟ୍, କୋଉ ମାନେ ଡେଟ୍ ମେନସନ୍ ହେଇଛି, କ୍ୟାମେରାରେ ବି ସେଇଟା ମେନସନ୍ କରାହେଇଛି, ହେଲା। 17/3/2022ରେ ଯାହାଟା କେସ୍ ହେଇଥିଲା, ସେଇଟାର ଆମ ପାଖରେ ଆପଣଙ୍କୁ ଆମେ ଦେଇଦେବୁ, ହେଲା। ସେଇଟା ଆମେ ଥାନାରେ ଦେଇଦେବୁ। ହଁ, ସେଇଟା ସିସିଟିଭି ଅଛି, ହେଲା। ସେ ରିପୋର୍ଟ ଅଛି ଆମ ପାଖରେ ଅଛି, ଆମ ପାଖରେ ଏଭିଡେନ୍ସ ଅଛି, ଝିଅର କେସ୍ ଅଛି। ତା ନାଁରେ ଆମେ ଯେଉଁ ଏଫଆଇଆର କପି ଦେଇଛୁ, ଏଫଆଇଆର ଦିଆହେଉଛି, ତା ଦେହରେ ତା ବିରୁଦ୍ଧରେ ସାକ୍ଷୀ ଦେବାକୁ ବି ଅଛନ୍ତି, ହେଲା। ତା ବିରୁଦ୍ଧରେ ସାକ୍ଷୀ ଦେବାକୁ ବି ଆମେ ଲକ୍ଷ୍ୟ ହେଲା। ସିଏ ସେଇଟା ଏଫଆଇଆର ଲେଖା ହେଇଛି ନା, ସବୁ କଥାଟା ମୁଁ ଏଠି ଖୋଲିକି ତ ଆପଣଙ୍କୁ କହିପାରିବି ନା, ହେଲା। ତାଙ୍କ ଆମର ଦାବି ଆମକୁ ନ୍ୟାୟ ଦିଆଯାଉ, ହେଲା। ନ୍ୟାୟ ଦିଆଯାଉ। ଆମେ ଚାହୁଁନୁ କାହାର କିଏ କ'ଣ କଲା କ'ଣ କଲା, ଆମର ସେଥିରେ ମତଲବ ନାହିଁ। ଆମ ପୁଅ ନ୍ୟାୟରେ ଆମକୁ ନ୍ୟାୟ ଦିଆଯାଉ, ହେଲା। ଆମର ଯେଉଁ ଇଜ୍ଜତ 2 ଦିନ ହେଲା ଆମର ଇଜ୍ଜତ ଗଲାଣି, ହେଲା। ଆମ ଇଜ୍ଜତଟାକୁ ଆମେ କେମିତି ଫେରି ପାଇବୁ, ହେଲା। ଆମର ଏତିକି ହେଲା ଦାବି ଆଜ୍ଞା। 25 ଲକ୍ଷ ଟଙ୍କା ପ୍ରମାଣ ଅଛି, ପ୍ରମାଣ ଦିଆଯିବ। 25 ଲକ୍ଷ ଟଙ୍କା ମାଗୁଛନ୍ତି, ହେଲା। ଅଛି, ହେଲା। 50,000 ଟଙ୍କା ଦିଆହେଇଛି ଆଜ୍ଞା।
ହଁ, ସିଏ କୁହନ୍ତୁ, ପ୍ରମାଣ ଦିଅନ୍ତୁ ନା କିଏ ଧମକ ଦେଇଥିଲା। ଆମେ ତ ପରିବାର ଏଇଠି ଛିଡ଼ା ହେଉଛୁ ନା। ସିଏ ଦେଖନ୍ତୁ, ମୋ ଫଟୋ ଦେଖନ୍ତୁ, ମୁଁ ଯାଇଥିଲି ଧମକ ଦେବାକୁ କି ତାଙ୍କ ମଉସା ଧମକ ଯାଇଥିଲେ କି ତାଙ୍କ ଭାଇ ଧମକ ଦେବାକୁ, କୁହନ୍ତୁ ନା। ହେଲା, ପ୍ରମାଣ ତାଙ୍କ ପାଖରେ ଅଛି, ପ୍ରମାଣ ଦିଅନ୍ତୁ, ପୋଲିସ ଆମକୁ ଆରେଷ୍ଟ କରୁ। ଆମର ତ ସେଥିରେ କିଛି କହିବାର ନାହିଁ। ଯଦି ଆମେ କୋଉଠି ଭୁଲ କରୁଛୁ, ଆମକୁ ଆରେଷ୍ଟ କରୁ ପୋଲିସ। ହେଲା। ହଁ, ଆହୁରି ଗୋଟେ କଥା ମୁଁ କହୁଛି, ଯଦି ତମେ ତାକୁ ଜେଲକୁ ପଠେଇଲ, ତାପରେ ସେଠିକି ଯିବାର କ'ଣ ମାନେ ଥିଲା? ହେଲା, ସେଠିକି ମାନେ ଜେଲକୁ ଯାଇକି ସେଠି ତମେ ଯାଇକି ବୁଲିବାର କ'ଣ ଥିଲା? ସେ ଝିଅଙ୍କର ହେଲା, ସେ ଝିଅ ଯାଇଥିଲା। ହଁ, ସେଠି CCTV camera ଦେଖନ୍ତୁ, ଜେଲ CCTV camera ଆପଣ ଦେଖି ଦେଖି ଜାଣିପାରିବେ ସେ ଝିଅ ଯାଇଥିଲା। ହେଲା, ସେଠିକି ସେ କାହିଁ ଯାଇଥିଲା? ଯଦି ଯୋଉ ଜଣକୁ ଜେଲରେ ପଠେଇଲୁ, କ'ଣ ପାଇଁ ସେଠିକି ଯାଇଥିଲୁ ସେଠିକି? ହେଲା, ବର୍ତ୍ତମାନ ଆମର ଦାବି ଏଇଆ ହେଉଛି, ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଝିଅ ବିଷୟରେ ଆମେ ଯେତିକି ଏଭିଡେନ୍ସ ଆମ ପାଖରେ ଅଛି, ଆମେ ସେଇଟାକୁ ପୋଲିସ କି ସହାୟତା ଆମେ କରିବୁ। ପୋଲିସ ତାର ତଦନ୍ତ କରି, ତାର ନିରପେକ୍ଷ ତଦନ୍ତ କରି ତାଙ୍କୁ ଉପଯୁକ୍ତ ଆମକୁ ନ୍ୟାୟ ଦିଆଯିବ। ହେଲା, ଆମର ସେତିକି ଦାବି, ଆମର କୌଣସି ଦାବି ନାହିଁ। ହେଲା।
ହେଲା, ମୁଁ ଯେତେବେଳେ ଆସେ ଏଠିକି ତାଙ୍କ ପାଇଁ ଖାଇବା ପାଇଁ ନେଇକି, ସେତେବେଳେ ମୁଁ ଦେଖେ ସିଏ ତାଙ୍କୁ ହଇରାଣ ହରକତ ବହୁତ କରନ୍ତି। ସେ ଜ୍ୱାଇଁ ବି କହନ୍ତି। ତେଣୁ ତାଙ୍କୁ ବାହାବୁ ଅମକ ପଇସା ପତ୍ର ଉପରେ ସବୁ କିଛି ପଇସା ପତ୍ର ବି ଆଗରୁ।
ପ୍ରଥମ କଥା ତ
ଏଇଟା ଦୀର୍ଘ 2 ମାସ ହେଲା ମୁଁ ଖବର ପାଇଛି। ନାଇଁ, କରିଥିଲେ କଣ, ଲଜ୍ଜାକୁ ତ ସମସ୍ତେ ଡରନ୍ତି। ତେଣୁ ଆମେ ସେଥିପାଇଁ ଚୁପଚାପ ରହିଯାଇଥିଲୁ, କିଛି କରୁନଥିଲୁ। ଆଜି ଯେତେବେଳେ ସିଏ ତାକୁ ଖୋଳେଇକିରି ବାହାର କରୁଛି, ତାହେଲେ ଆମେ ବାଧ୍ୟ ହେଲୁ ତା ଇଏରେ କରିବାକୁ ଆଉ।
ଏତଲାରେ ଆପଣ ସବୁ କଣ ସବୁ ଦର୍ଶାଇଛନ୍ତି? କଣ ଦର୍ଶାଇଛନ୍ତି ଏତଲାରେ? ଏତଲାରେ କଣ ସବୁ ଦର୍ଶାଇଛନ୍ତି?
ଏତଲାରେ ଲେଖିଛୁ କ'ଣ କି ସିଏ ତା ଭିତରେ କ୍ୱାର୍ଟର ପାଇକି ରହିଛି, ଆଉ ତାଙ୍କ କ୍ୱାର୍ଟର ବି ସବୁ ସମୟରେ ବି ଥିବ। ଏମିତି ତ ଲେଖା ହେଇଛି।
50,000 ଟଙ୍କା କିଏ କାହାକୁ ମାଗୁଥିଲା? 50,000 ଟଙ୍କା କିଏ କାହାକୁ ମାଗୁଥିଲା ଆଜ୍ଞା? 50,000 ଟଙ୍କା କିଏ କାହାକୁ ମାଗୁଥିଲା?
ସେଟା ରିପୋର୍ଟରେ ଲେଖା ହେଇଛି। ଆପଣ
ରିପୋର୍ଟ, ହଁ, ଏଫଆଇଆର ସବୁ ଲେଖିଦେଇଛି।
ପ୍ରଥମ କଥା ତ ଆମ ଶୁଣନ୍ତୁ, ହେଲା।
କୁଜଙ୍ଗ ଥାନାର ଏକ୍ସ IIC ତାଙ୍କର ଆରେଷ୍ଟ ପରେ ତ ଆଜି ଯେଉଁ ପୀଡ଼ିତା ଅଛନ୍ତି, ଅଭିଯୋଗକାରିଣୀ ଗୋଟେ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଚାପ ପ୍ରକାଶିତ ଚାପ ପ୍ରୟୋଗ କରାଯାଉଛି, କ'ଣ କହିବେ?
ନାଇଁ, ଚାପ କ'ଣ ପକାଯିବ ତାଙ୍କୁ? ତ ଚାପ କ'ଣ କରାଯିବ? ତାଙ୍କୁ ତ ଆରେଷ୍ଟ କରିକି ଫରୱାର୍ଡ଼ କରିଦିଆଗଲା, ସେ ତ ଜେଲ୍ ଗଲେ। ଆଉ ଚାପ କିଏ ପକାଇଲା ଯେ ଛାଡ଼ିଦେଲେ କି ପୋଲିସ?
କହିଛନ୍ତି ଯେ ତାଙ୍କୁ 25 ଲକ୍ଷ ଟଙ୍କା ଦର୍ଶାଯାଉଥିଲା।
ନାଇଁ, ସେଟା ଆପଣ ବାହାରୁ ଶୁଣୁଥିବେ, କିନ୍ତୁ ପୋଲିସ ମାନେ ଯାଚିଛି କି ତାଙ୍କୁ ପଇସା?
ପରିବାରକୁ ଧମକ ଦିଆଯାଉଛି।
ନାଇଁ, ମିଛ କଥା ଗୁଡ଼ାକ। ତାଙ୍କର IIC ଜଗିଛନ୍ତି ଏଠି, ତାଙ୍କର କ୍ୱାର୍ଟର ଆଡ଼କୁ କାହାକୁ ଯିବା ପାଇଁ ଦେଉନାହାନ୍ତି ଟାଉନ୍ ଥାନା IIC। Plus ସିଆଡ଼େ ବୟାନ ଦେଲେ ମିଡ଼ିଆରେ, ତାମାନେ ସତ କି ମିଛ ମିଡ଼ିଆ ତଦନ୍ତ କରୁ।
ଚାକିରିରୁ ମଧ୍ୟ ଡିସମିସ୍ କରିଦିଆଯିବ।
ନାଇଁ, ଏମିତି କିଛି କରାହେଇନି, କିନ୍ତୁ ତାର ବ୍ୟବସ୍ଥା ପୁଣି କ'ଣ ହେବ ବୋଲିକି ସେଇଥିପାଇଁ ଡରିକି ସେ ସେମିତି କହୁଛନ୍ତି। ଆଉ
ଆଉ ଗୋଟେ କଥା ସାର୍ ମଧ୍ୟ କହୁଛନ୍ତି, ଆଡିସନାଲ ଏସପିଙ୍କ ଜରିଆରେ ତାଙ୍କୁ
ନାଇଁ, ମିଛ କଥା। ଏଡ଼ିସନାଲ ଏସ୍ପିଙ୍କର ତାମାନେ ଭାଇ ଦାଇ କୁଟୁମ୍ବ ନାଇଁ ଯେ ସେ କହିଗଲେ, ମିଛ କଥା ଗୁଡ଼ାକ କହୁଛନ୍ତି। ଆଉ ସେ ତାର ଉପରେ ବି ତଦନ୍ତ ହେବ, ଏଡ଼ିସନାଲ ଏସ୍ପିକୁ ବି ଏକ୍ଜାମିନ୍ କରାଯିବ। କେଉଁ ଲୋକଠୁ ସେ ଶୁଣିଲେ? ସେ ତ ସବୁ ଲୋକକୁ ଚିହ୍ନିଛନ୍ତି। କେଉଁ ଅନ୍ୟ ଲୋକ ଯିବେ? ସେ ତ ସବୁ ଲୋକଙ୍କୁ ଜଗତସିଂହପୁର ଚିହ୍ନିଛନ୍ତି।
ପ୍ରିଲିମିନାରୀ ତଦନ୍ତରୁ କ'ଣ ଜଣାପଡ଼ିଲା? ପୂର୍ବରୁ କିଛି ଜାଣିପାରୁଛନ୍ତି?
ନା, ପ୍ରିଲିମିନାରୀ ତଦନ୍ତରୁ ଯାହା ହେଲା ଏଭିଡେନ୍ସ ତାଙ୍କୁ ଫରୱାର୍ଡ଼ କରିଦିଆଗଲା।
ମୋର ଆଉ ଆମ ଯେଉଁ ପୂର୍ବତନ IIC Tapan Nayak ସାର୍ଙ୍କର ଲଭ୍ ଆଫେୟାର୍ସ ଥିଲା। ଆମ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଠିକ୍ ଥିଲା। ତ ଆମର କିଛିଟା ଡିଷ୍ଟର୍ବାନ୍ସ ପାଇଁକା ତ ଗତ ଶନିବାର ଦିନ ମୋତେ ଫୋନ୍ କରିକିରି ହ୍ୱାଟ୍ସଅପ୍ କଲ୍ ମାଧ୍ୟମରେ ଆମର ଜଣେ DIBର କନଷ୍ଟେବଳ ଷ୍ଟାଫ୍ ସବ୍ୟସାଚୀ ମହାନ୍ତି ବୋଲି ମୋତେ ଡାକିଥିଲେ। ମୁଁ ଷ୍ଟାଡ଼ିୟମ୍ ଯାଇଥିଲି। ଷ୍ଟାଡ଼ିୟମ୍ରେ ସେ ସେଠାରେ ମୋତେ କହିଥିଲେ କି ଆଡ଼ିସନାଲ୍ SP sir, ଆମର ଯିଏ ସତ୍ୟ ସାର୍ ଅଛନ୍ତି, ସିଏ ମୋତେ ପଠେଇଛନ୍ତି, ତମେ ଗୋଟେ କାମ କର, 25 ଲକ୍ଷ କି 27 ଲକ୍ଷ ଟଙ୍କା ଯେତେ ପଇସା ନେବ ସାର୍, ମାନେ ତପନ ସାର୍ ଦେଇଦେବେ, ତମେ ସେ କେସ୍କୁ ଡିସମିସ୍ ମାନେ କ୍ଲୋଜ୍ କରିଦିଅ, ନହେଲେ ତମ ଅବସ୍ଥା ଖରାପ ହେଇଯିବ, ତମକୁ ଚାକିରିରୁ ଡିସମିସ୍ କରେଇଦେବେ।
ଏ ଘଟଣା ବାବଦରେ କ'ଣ ଆଇସି ଆଗରୁ ଏଇ ଯେଉଁ ଆଡ଼ିସନାଲ୍ SP ଜାଣିଥିଲେ ଆଗରୁ ଆପଣଙ୍କ ସମ୍ପର୍କ ବିଷୟରେ?
ହଁ, ବୋଧେ ଜାଣିଥିବେ ବୋଲି ମୁଁ ଭାବୁଛି, ନହେଲେ ସିଏ ମୁଣ୍ଡ ପୁରେଇଥାନ୍ତେ କ'ଣ ପାଇଁକା? ମୋତେ ଧମକ ଆସିଥିଲା କି ଯଦି ତୁ ଗଣମାଧ୍ୟମ ଆଗରେ ଯିବୁ, ତୋତେ ଆମେ ଡିସମିସ୍ କରିଦେବୁ। ସେଥିପାଇଁ ଏ କଥା ମୁଁ ଏଫଆଇଆର୍ ବି ସେମାନଙ୍କ ନାଁ ଲେଖିଛି, କିନ୍ତୁ ସେମାନଙ୍କୁ ମୋ ତଦନ୍ତ ପରିସର ଭିତରକୁ ନିଆଯାଇ ନାହିଁ। ତ ଯେ ଗଣମାଧ୍ୟମରେ ଆଜି ମୁହଁ ଖୋଲିବାର କାରଣ ଏହିକି ଯେ କାଲି ମୁଁ କହିଲା ପରେ ବି ମୋ ବାପା ମାଆଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଗତକାଲି ମୋ ଘରକୁ ଦୁଇ ଜଣ ଅଜଣା ଲୋକ ଯାଇ ମୋ ବାପା ମାଆଙ୍କୁ ଧମକ ଦେଇଛନ୍ତି କି ତମ ଝିଅକୁ କେସ୍ ଉଠେଇଦେବ, କମ୍ପ୍ରମାଇଜ୍ କରିଦେବ, ନହେଲେ ଆମେ ତମ ଝିଅକୁ ଜୀବନ ମାରିଦେବୁ, ତମ ପରିବାରକୁ ସଫା କରିଦେବୁ। ଆଜ୍ଞା ସାର୍, ଧମକ ଆସିଛି। ଯଦି ବଡ଼ ଅଫିସର ମାନେ ଆଡ଼ିସନାଲ୍ SP sir ବି କହିକି ପଠେଇଥିଲେ, ଯଦି କାହା ଆଗରେ ମୁହଁ ଖୋଲିଲ ତାକୁ ଚାକିରି, କାରଣ ମୁଁ ଛୋଟ ଚାକିରି କରିଛି ନା, ମୋତେ ମୋ ଚାକିରି କରି ମୁଁ ପେଟ ପୋଷୁଛି, ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଇଏ ହେଇଛି ତ।
ତ ମୋତେ ନ୍ୟାୟ ପାଇଁକା ମୁଁ ଗଲି ବୋଲି ମୋତେ ଉପରସ୍ଥ ଅଫିସର ଏମିତି କହୁଛନ୍ତି। ମୋର ଏଫଆଇଆର୍ ମୁଁ ଆଉ 2 ଜଣ ଆସାମୀ କରିଛି, କିନ୍ତୁ ସେମାନେ ଯେହେତୁ ବଡ଼ ଅଫିସର ସେମାନଙ୍କ ନାଁକୁ ନିଆଗଲାନି। ତ ମୋ ଜୀବନ ପ୍ରତି ବିପଦ ଅଛି। ଆଜି ମୋତେ କହେ, ମୋତେ ପଇସା ଯାଚିଥିଲେ ନା ତପନ ନାହକ ମୋତେ ପଇସା ଯାଚିଛି ନା ମୁଁ ତପନ ନାହକଙ୍କୁ ପଇସା ମାଗିଛି। ତ ଏମାନେ ମଝିରେ ପଶିକି ଆମକୁ ଏମିତି କରିଛନ୍ତି। ତ ଯେହେତୁ ବଡ଼ ଅଫିସର ମାନେ ଧମକ ଦେଉଛନ୍ତି, କାଲି ଯେହେତୁ ମୁଁ ଚୁପଚାପ ଥିଲି, କାଲି ଯେହେତୁ ମୋ ଘର ପ୍ରତି ଘରକୁ ଯାଇ ଧମକ ଦେଇଛନ୍ତି, ସେଥିପାଇଁ ମୁଁ ଆଜି ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛି। ଏଇମାନଙ୍କ ମଝିରେ ଇଣ୍ଟରଫିୟରାନ୍ସ ପାଇଁକା ଆମ ତିକ୍ତତା ବଢ଼ିଲା, ଆମ ଦୁଇ ଜଣଙ୍କର କମ୍ୟୁନିକେସନ୍ ଗ୍ୟାପ୍ ହେଲା, ସେଥିପାଇଁ ବଢ଼ିଲା। ଆମର 4 ମାସର, 3-4 ମାସ ଉପରେ ସମ୍ପର୍କ। ଏଠି ଯାଇ ଠିକ୍ ଥିଲା, ଏଠୁ ଯିବା ପୂର୍ବରୁ ବଢ଼ିଲା। ଆଜ୍ଞା, ସେସବୁ ବିଷୟ ତ ସାର୍ ମୁଁ କହିବା ପାଇଁ ଚାହୁଁନି ଆଗକୁ କିଛି। ମୋର ଏତିକି, ମୋ ଜୀବନ ପ୍ରତି ବିପଦ ଅଛି, ମୋ ଫ୍ୟାମିଲି ପ୍ରତି ବିପଦ ଅଛି। ମୁଁ ଏଫଆଇଆର୍ ଦେଲା ପରେ ବି ମୋ ବଡ଼ ଅଫିସର ଯେହେତୁ ମୋ କଥା ଶୁଣୁନାହାନ୍ତି। ମୁଁ ନ୍ୟାୟ ମାଗିବାଟା କ'ଣ ମୋର ଭୁଲ କି? ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର। ମୁଁ ଯେହେତୁ ଏଫଆଇଆର୍ ଦେଇଛି, ସେମାନଙ୍କ ନାଁ କ'ଣ ପାଇଁ ଅଣାଗଲା ନାହିଁ? ସେମାନେ ଯାହାଫଳରେ କି ଆଜି ମୋ ଘର ଯାଇ ଯିବା ପାଇଁ ପଛେଇଲେ ନାହିଁ, ମୋ ଘରେ ଯାଇକି ଧମକ ଦେଉଛନ୍ତି ମୋ ବାପା ମାଆଙ୍କୁ। ଏସ୍ ପି ସାର୍ଙ୍କୁ ଦେଖା କରିଥିଲି, ଯାହାଫଳରେ ମୁଁ ରିପୋର୍ଟ ବି ଥାନାରେ ଦେଇଥିଲି।